ଯେଉଁ ଆଇଆଇସି ଥାନ୍ତି, ସେ ଆମକୁ କହିଲେ, ଯାଅ ବାହାରୁ ମୋ ପାଇଁ ଖାଦ୍ୟ ନେଇକି ଆସିବ, ଚାହା ନେଇକି ଆସିବ। ଯଦି ଏ କାମ କରିବି ତାହେଲେ ମୁଁ ସିଭିଲରେ ଆସିକି ଡ୍ୟୁଟି କରିବି। ସେଠୁ କହିଲେ ଯେ ନା, ସିଭିଲରେ କରିବ ନାହିଁ, ଡ୍ରେସ୍ ତମେ ଯିବ ବାହାରକୁ ଆଣିବା ପାଇଁ। ଘର କାମରେ ତ ଲଗାନ୍ତି, ଏଇଟା ସତ।
ହୋମଗାର୍ଡମାନଙ୍କୁ କାର୍ଯ୍ୟକ୍ଷେତ୍ରରୁ ନେଇ ଅଫିସରମାନେ ତାଙ୍କ ଘରେ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଘରେ କାମରେ ଲଗାଉଛନ୍ତି। ଅନେକ ନିର୍ଯାତନା ମଧ୍ୟ ଦିଆଯାଉଛି, ଏପରିକି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିର୍ଯାତନା ଦିଆଯାଉଛି। ଅଭିଯୋଗ କଲେ ଯେହେତୁ ତାଙ୍କର ଟେମ୍ପୋରାରୀ ଚାକିରି, ସିଧାସଳଖ ବାହାର କରିଦିଆଯାଉଛି। ଏବେ ଜଣେ ହୋମଗାର୍ଡଙ୍କର ନିର୍ଯାତନା ପରେ ଆତ୍ମହତ୍ୟା ଉଦ୍ୟମ କରି ତାଙ୍କ ଗୋଡ଼ କଟିଯିବା ପରେ ହୋମଗାର୍ଡଙ୍କ ଉପରେ କିଭଳି ଭାବେ ନିର୍ଯାତନା ହେଉଛି ତାହା ସାମ୍ନାକୁ ଆସିଛି। ତେବେ ଆମ ସହିତ ଆଉ ଜଣେ ହୋମଗାର୍ଡ ଅଛନ୍ତି, ଯିଏ ଦୀର୍ଘଦିନ ଧରିକି ଭୁବନେଶ୍ୱରରେ କାମ କରୁଛନ୍ତି, ସ୍ୱପ୍ନା ସେନ। ତେବେ ସେ ମଧ୍ୟ ନିର୍ଯାତନାର ଶିକାର ହେଇଥିଲେ। କ'ଣ ନିର୍ଯାତନାର ଶିକାର ହେଇଥିଲେ ଏବଂ ହୋମଗାର୍ଡକୁ କିଭଳି ଭାବେ ନିର୍ଯାତନା ଦିଆଯାଉଛି ଆଲୋଚନା କରିବା। ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କୁ ମଧ୍ୟ କ'ଣ ନିର୍ଯାତନା ଦିଆଯାଇଥିଲା କି?
ହଁ, ଦିଆ ହେଇଥିଲା।
କ'ଣ ନିର୍ଯାତନା ଦିଆଯାଇଥିଲା, କ'ଣ ଟିକେ କହିବେ କି?
ମୋର ତ ଡ୍ୟୁଟି ପ୍ରକୃତରେ ମୋର ଟ୍ରାଫିକ୍ ଡ୍ୟୁଟି ଦିଆହେଇଥିଲା। ଟ୍ରାଫିକ୍ ଡ୍ୟୁଟି ପରେ ମୋତେ ମହିଳା ଥାନା ଡ୍ୟୁଟି ଦେଇଥିଲେ। ମହିଳା ଥାନା ଡ୍ୟୁଟି ପରେ ଯେତେବେଳେ ମହିଳା ଥାନା ଡ୍ୟୁଟି ଦିଆହେଇଥିଲା, ମୁଁ ଯାଇକି ମୋ ଏସିକୁ ଜଣେଇଥିଲି ଯାଇକି ମହିଳା ଥାନାରେ ଏମିତି ମୁଁ ଶୁଣୁଛି କିଛି ଅସୁବିଧା ହେବ ବୋଲି, ଆଉ ମୋତେ ସେମିତି ଡ୍ୟୁଟି ଦିଅନ୍ତୁନି। ଯାଇକି ଏସି ସାର୍ କହିଲେ, ଏପର୍ଯ୍ୟନ୍ତ କେହି ତମକୁ ଆମ ପାଖରେ କମ୍ପ୍ଲେନ୍ ଦେଇନାହାନ୍ତି, ତେଣୁ ତମେ ଯାଇକି ଡ୍ୟୁଟି କର, ଯାହା ଅସୁବିଧା ହେବ ଆମକୁ ଜଣେଇବ। ତାପରେ ମୁଁ ଯାଇଥିଲି। ଗଲା ପରେ ଆମେ ଦୁଇ ଜଣ ଯାଇଥିଲୁ, ଦୁଇ ଜଣଙ୍କୁ ଆମକୁ ଲେଡ଼ିଜ୍କୁ ପଠା ହେଇଥିଲା। ତ ଆମକୁ 3 ଦିନ 4 ଦିନ ପରେ ଆମକୁ ସେତେବେଳେ ଥାଆନ୍ତି ସରୋଜିନୀ ମ୍ୟାଡ଼ାମ, ଯେଉଁ ଆଇଆଇସି ଥାନ୍ତି, ସେ ଆମକୁ କହିଲେ ଯାଅ ବାହାରୁ ନେଇକି ଆସିବ, ଡ୍ରେସ୍ରେ ଅଛୁ, ଆମକୁ କହିଲେ ବାହାରୁ ନେଇକି ଆସିବ, ଆମ ପାଇଁ ଖାଦ୍ୟ ନେଇକି ଆସିବ, ଚାହା ନେଇକି ଆସିବ, ଏମିତି କହିଥିଲେ। ମୁଁ କହିଥିଲି, ମ୍ୟାଡ଼ାମ ଦେଖନ୍ତୁ, ଆମେ ବି ଡ୍ରେସ୍ରେ ଅଛୁ, ଆପଣ ବି ସେଇ ଡ୍ରେସ୍ ପିନ୍ଧିଛନ୍ତି, ତ ଡ୍ରେସ୍ର ତ ମର୍ଯ୍ୟାଦା ଆପଣ ରଖନ୍ତୁ। ଆମେ ରାସ୍ତାରୁ ଧରିକି ଖାଦ୍ୟ ନେଇକି ଆସିବୁ, ଆପଣ ସିଭିଲ୍ ଆଣିବେ ଆସିବାକୁ କୁହନ୍ତୁ, ଆମେ ସିଭିଲ୍ ଯାଇକି ଆଣିବୁ, କିନ୍ତୁ ଡ୍ରେସ୍ ଆଣିବୁ, ଡ୍ରେସ୍ର ମର୍ଯ୍ୟାଦା ଖରାପ ହେବ ଆଉ ଅପମର୍ଯ୍ୟାଦା ହେବ। ତେଣୁ ମ୍ୟାଡ଼ାମ କହିଲେ ଯେ ତମେ କ'ଣ ମୋ ସାଙ୍ଗେ ଯୁକ୍ତି କରୁଛ, ଆଉ କନେଷ୍ଟବଳ ପିଲା ମାନେ ମୋର କାମ କରୁଛନ୍ତି ଆଉ ମୋ ଲାଟ୍ରିନ୍କେ ପାଣି ନେଉଛନ୍ତି, ତ ତମେ ମନା କରୁଛ। ଆଉ ଏମିତି କହିଲା ପରେ ମୋ ସାଙ୍ଗେ ଟିକେ ଯୁକ୍ତିତର୍କ ହେଇଥିଲା। ତାପରେ ଆମର ପ୍ଲାଟୁନ୍ କମାଣ୍ଡର ଯେଉଁ ଥାଆନ୍ତି ଅଞ୍ଜଳି ବିଶ୍ୱାଳ ଆଉ ଶରତ ମିଶ୍ର ଭାଇ, ଆଉ ତାଙ୍କୁ ମୁଁ ଜଣେଇଥିଲି ବି, ସେମାନେ ବି କିଛି ବୁଝିପାରିନଥିଲେ। ଯାହାକି ମୋର ଡ୍ୟୁଟି ବି ସେମାନେ ବନ୍ଦ କରିଦେଇଥିଲେ। 7 ଦିନ ଭିତରେ ମୋ ଡ୍ୟୁଟି ବନ୍ଦ ହେଇଗଲା।
ମାନେ ଚାକିରି ସେ ସମୟରେ ମାନେ ଗୋଟେ ବନ୍ଦ କରିଦେଲେ ମାନେ?
ହଁ, ମତେ କହିଲେ ଯେ ଆଉ ତମେ ଯାଅ, ଆଉ ମୋ ପାଖରେ କିଛି କାମ ନାହିଁ। ମୁଁ କହିଲି, ମ୍ୟାଡ଼ାମ ମତେ ଡ୍ୟୁଟି ଦଉନାହାନ୍ତି, ମୁଁ ଡ୍ୟୁଟି କରିବାକୁ ଆସିଛି, ଯେକୌଣସି ଡ୍ୟୁଟି ଦେବେ ମୁଁ କରିବି, କିନ୍ତୁ ଏ କାମ ମୁଁ କରିପାରିବିନି। ଯଦି ଏ କାମ କରିବି ତାହେଲେ ମୁଁ ସିଭିଲରେ ଆସିକି ଡ୍ୟୁଟି କରିବି। ସେଠୁ କହିଲେ ଯେ ନା, ସିଭିଲରେ କରିବ ନାହିଁ, ଡ୍ରେସ୍ ତମେ ଯିବ ବାହାରକୁ ଆଣିବା ପାଇଁ, ନହେଲେ ତମ ପାଇଁ କାମ ନାହିଁ କିଛି, ଆଉ ତମେ ଯାଅ। ମୁଁ ସେଠୁ କହିଲି ତାହେଲେ ମୋର ସାର୍ଟିଫିକେଟ୍ ଦେଇକି ଫେରେଇ ଦିଅନ୍ତୁ। ମୁଁ ସାର୍ଟିଫିକେଟ୍ ମୋତେ ଦେଇନଥିଲେ। ମୁଁ ଯାଉଥିଲି, ଏମିତି ବସିକି ଆସୁଥିଲି। 7 ଦିନ ପରେ ଆଉ ସେ ମୋତେ ଡ୍ୟୁଟି ଦେଲେନି। ତାହେଲେ ମୁଁ ଗଲିନି, ଯାଇକି ଏସିକୁ ଦେଖା କଲି। ଏସି ସାର୍ ଆଉ କିଛି ବୁଝିଲେନି। ଯଦି ନ ବୁଝନ୍ତି, ମୁଁ ମାସେ କାଳ ବସିଗଲି ଘରେ। ଆଉ ମାସେ କାଳ ବସିବୁ ଯେ ଏଠି ଘର ଭଡ଼ା ନେଇକି ଚଳିବା ବହୁତ କଷ୍ଟକର। ଭୁବନେଶ୍ୱର ଘର ଭଡ଼ା ନେଇକି ଚଳିବା ନିହାତି 5-7 ହଜାର ନହେଲେ ଚଳି ହେଉନି। ତ ମୁଁ ସେତେବେଳେ କ'ଣ କରିବି କ'ଣ କରିବି ଏଇଆ ଭାବି ଗୋପାଳ ନନ୍ଦ ସେତେବେଳେ ଥାଆନ୍ତି ଆମର ଡିଜି, ଜେନେରାଲ ଡିଜି, ତାଙ୍କ ପାଖରେ ଯାଇକି ମୁଁ ଗ୍ରିଭାନ୍ସେସ୍ ଦେଖା କରିଥିଲି। ସେ କହିଥିଲେ କ'ଣ ହେଲା, ମୁଁ ରେକର୍ଡ଼ିଂ କରିଥିଲି, ଶୁଣେଇଲି। ସେତେବେଳେ ସାର୍ କହିଲେ ଠିକ୍ ଅଛି, ମୁଁ ତାର କାର୍ଯ୍ୟାନୁଷ୍ଠାନ ହେଉଛି। ସେଠି ବସିଥିଲି, ତାପରେ ସେ ବଦଳି କରିଥିଲେ ତାଙ୍କୁ। ବଦଳି କଲା ପରେ ମୁଁ ଆସିଥିଲି ଆଉ।
ଆଚ୍ଛା, ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ହୋମଗାର୍ଡ ମାନଙ୍କୁ ଅଫିସର ମାନେ ତାଙ୍କ ଘର କାମରେ ଲଗାନ୍ତି କି?
ହଁ, ଘର କାମରେ ତ ଲଗାନ୍ତି, ଏଇଟା ସତ।
କ'ଣ କ'ଣ ଘର କାମ ଆପଣଙ୍କୁ କରିବାକୁ ପଡେ?
ମୁଁ ତ ଘର କାମରେ ଏକ୍ଜାକ୍ଟଲି କରିନାହିଁ।
କରୁଛନ୍ତି?
ଯେଉଁମାନେ କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ଭେଟି ନାହିଁ, ତଥାପି ଘର କାମରେ ଏମିତି ଅଡରଲି ଭଳିଆ କାମ କରନ୍ତି ସେମାନେ। ଏମିତି ଟର୍ଚର, ଏଇ ଯେଉଁ ଅନୁଗୁଳର ଯେଉଁ ଆମର ଭଉଣୀ ଜଣେ ଟର୍ଚର ହେଇଛନ୍ତି, ସେଭଳିଆ ଟର୍ଚର ମୋ ସାମ୍ନାକୁ କେବେ ଆସିନଥିଲା ଏତେ ଦିନ ଭିତରେ।
ଯଦି ଘର କାମ ତାଙ୍କ ପରିବାର ଲୋକଙ୍କର ମଧ୍ୟ କାମ କରିବାକୁ ପଡୁଛି, ଏଇ କଥା ଯୋଉ ବର୍ତ୍ତମାନ ସାମ୍ନାକୁ ଯେତେବେଳେ ଆସୁଛି, ପରିବାର ଲୋକଙ୍କୁ ମଧ୍ୟ ଯେତେବେଳେ କାମ ଦେଉଛନ୍ତି, ଆପଣମାନଙ୍କୁ କେତେ ଖରାପ ଲାଗେ?
ଖରାପ ତ ନିଶ୍ଚିତ ଲାଗେ, ଯେହେତୁ ଆମେ ବି ଡ୍ରେସ୍ରେ ଥାଉ ନା, ଖରାପ ତ ଲାଗେ, କାହିଁକିନା ଡ୍ରେସ୍ର ଅପମର୍ଯ୍ୟାଦା ହେଉଛି। ଯେହେତୁ ଖାକି ଡ୍ରେସ୍ ଆଜି ଆମେ ହୋମଗାର୍ଡ ପିନ୍ଧୁଛୁ, ଆଜି ଡିଜି ସାର୍ ବି ପିନ୍ଧୁଛନ୍ତି, ତେଣୁ ଗୋଟିଏ ଡ୍ରେସ୍, ମାଟିଆ ଡ୍ରେସ୍ ମାନେ ଗୋଟିଏ ଡ୍ରେସ୍, ତେଣୁ ଡ୍ରେସ୍ର ଅପମାନନା ହେଉଛି।
ପରିବାର ଲୋକେ କ'ଣ ଆପଣଙ୍କୁ ମାନଙ୍କୁ କାମରେ ନିୟୋଜିତ କରିପାରିବେ ଏବଂ ଆପଣଙ୍କ ସର୍ଭିସ ରୁଲରେ ଅଛି କ'ଣ?
ତାର ନିୟମ ନାହିଁ, ପରିବାର ଲୋକ ନିୟୋଜିତ କରିବା ପାଇଁ ନିୟମ ନାହିଁ।
କିନ୍ତୁ ବାବୁ ଘରକୁ ଗଲାବେଳେ ବାବୁ ଆଣି ମଧ୍ୟ କାମ କରିବାକୁ ଆପଣଙ୍କୁ ଦେବେ?
ହଁ, ସେମିତି କରାଉଛନ୍ତି, ହେଲେ ଯେଉଁ ଘୃଣ୍ୟ କାମ କରେଇଛନ୍ତି ସେମିତି କାମ ଆମ ଆଖିକି ଏତେ ପର୍ଯ୍ୟନ୍ତ ଆସିନଥିଲା।
ଆଚ୍ଛା, ଏବେ ଯେଉଁ ମହିଳାଙ୍କର ଗୋଡ଼ କଟିଗଲା ନିର୍ଯାତନା ଦେବା ପରେ, କ'ଣ କହିବେ ଯେ ଆପଣ ମଧ୍ୟ ଜଣେ ମହିଳା ହୋମଗାର୍ଡ ଭାବେ କାମ କରୁଛନ୍ତି, କ'ଣ କହିବେ ତାଙ୍କୁ ନେଇକି ଏବେ?
ତାଙ୍କୁ ନେଇକି କ'ଣ କରିବୁ? ତାଙ୍କର ପିଲାଙ୍କୁ ନ୍ୟାୟ ଦିଆଯାଉ, ଏତିକି ମୁଁ କହୁଛି। ଯାହାକି ହେଇ ତ ସାରିଛି, ଯଦି ସେ ସେତିକି ହେଡଷ୍ଟ୍ରଙ୍ଗ ଥାନ୍ତେ, ମୁଁ ଯେମିତି ଯାଇକି ନିଜେ ମୁଁ ନିଜେ ଲଢ଼ିଥିଲି ମୋ ପାଇଁ, ସେମିତି ସେ ଯଦି ନିଜେ ଲଢ଼ିଥାନ୍ତେ। ଆଜି ଯାହା ଅନୁଗୁଳ ଏସ୍ପି ଠିକ୍ରେ ଶୁଣୁନାହାନ୍ତି, ଆମେ ବି ଜାଣିଛୁ। ଯେହେତୁ ସେ ବାଲେଶ୍ୱରରେ ଥିଲେ, ସେଠି 4 ମାସ ପଇସା ବନ୍ଦ କରିଦେଲାରୁ ସେ ପିଲାଟି ମେଡ଼ିକାଲ ସଢ଼ି ସଢ଼ି ମରିଯାଇଥିଲା। ସେମିତି ଅନୁଗୁଳରେ ବି ସେମିତି 4 ମାସ, 3 ମାସ, 4 ମାସ ବନ୍ଦ ହେଇଯାଇଥିଲା। ଆଉ ଜଣେ ପିଲା ବି ସେମିତି ହଇରାଣ ହେଇଥିଲା। ଇଏ ସେକେଣ୍ଡ ଟାଇମ୍ରେ, ଥାର୍ଡ଼ ଟାଇମ୍ରେ ପଡ଼ିଲେ। ତ ମୁଁ କହିବା କଥା, ଯଦି ଏସ୍ପି ନ ଶୁଣିଲେ ତା ଉପରକୁ ଆମେ ଜଣେଇ ପାରିଥାନ୍ତୁ, ମହାସଂଘ ଥିଲା, ମହାସଂଘକୁ ଜଣେଇ ପାରିଥାନ୍ତେ, ଆଉ କ'ଣ କରିଥାନ୍ତେ? ତାଙ୍କର ହେଡ୍ ଷ୍ଟ୍ରଙ୍ଗ ସେତିକି ହବା ଦରକାର। ସେ ମାନସିକ ଭାରସାମ୍ୟ ଏମିତି ହରେଇ ବସିଲେ ଯେ ଯାହାକି ନିଜ ଉପରେ ସେ ଆକ୍ସନ ନେଇଗଲେ।
ଏବେ ତ ଆଉ ଡ୍ୟୁଟି କରିପାରିବେନି, କିଭଳି ଭାବେ ପରିବାର ପ୍ରତିପୋଷଣ କରିବେ?
ଏବେ ତ ଡ୍ୟୁଟି ସେ କରିପାରିବେନି। ତାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ସେତିକି ଯଦି ସୁବିଧା ଦିଅନ୍ତେ କି ଝିଅ ଦିଟାକୁ କୋଉଠି ଗୋଟେ କୋଉଠି ଛୋଟିଆ ଚାକିରିରେ ବି ରଖିଦିଅନ୍ତେ ଯଦି, ତାହେଲେ ତାଙ୍କର କିଛି ନହେଲେ ଚଳିଯାନ୍ତେ। ଜୀବନ ସାରା ତ ବହୁତ କଷ୍ଟ ପାଇବେ ନା ସେ।
ଦେଖନ୍ତୁ, ଆପଣ ବାବୁମାନଙ୍କ କାମ କରିବାକୁ ଆସିଛନ୍ତି, ଯେତେବେଳେ ବାବୁଆଣୀ ମାନେ ଆପଣଙ୍କୁ କାମ କରାଉଛନ୍ତି, ତେଣୁ ଏ କଥାକୁ ଆଗକୁ ଆଣିବା ଦରକାର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା କି?
ସେଇଟା ସିଓର। ଯେହେତୁ ବାବୁଆଣୀ ମାନେ କାମ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ନିହାତି ଦରକାର।
ନିହାତି ପକ୍ଷେ ଆମେ ଯଦି ଦେଖିବା ଯେ ଇଏ ଥିଲା ଜଣେ ହୋମଗାର୍ଡଙ୍କ କାହାଣୀ। ସେ ମଧ୍ୟ ମହିଳା ଥାନାରେ ନିର୍ଯାତନାର ଶିକାର ହେଇଥିଲେ, କିନ୍ତୁ ତା ମାନସିକ ଭାବେ ସେ ଲଢ଼ିଥିଲେ ଏବଂ ନ୍ୟାୟ ମଧ୍ୟ ପାଇଥିଲେ। କିନ୍ତୁ ଆଉ ଜଣେ ହୋମଗାର୍ଡ ଯେତେବେଳେ ମାନସିକ ଭାବେ ଲଢ଼ି ପାରିନାହାନ୍ତି, କିନ୍ତୁ ଆଜି ତାଙ୍କର ଦୁଇଟି ଗୋଡ଼ ଚାଲିଯାଇଛି। ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଦୁଇଟି ଗୋଡ଼ ଚାଲିଯାଇଛି। କିନ୍ତୁ ହୋମଗାର୍ଡକୁ କିଭଳି ଭାବେ ବାବୁମାନଙ୍କ କାମକୁ ନିଆଯାଏ, ବାବୁମାନେ ଚାକିରି କରିଛନ୍ତି ତାଙ୍କ କାମରେ ନିୟୋଜିତ କରାଯାଏ, ଅଫିସିଆଲ କାମ କହି ଘରେ ବାବୁଆଣୀମାନେ କିଭଳି ଭାବେ କାମ କରାଉଛନ୍ତି, ତାର ଏଠି ପରିସମାପ୍ତି ହେବା ଆବଶ୍ୟକତା ଅଛି ଏବଂ ବାବୁଆଣୀଙ୍କ ମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଇଏ ହେଉଛି ହୋମଗାର୍ଡଙ୍କର ଡିମାଣ୍ଡ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।